ଇଏ 2 ବର୍ଷ ଭିତରେ ହାରାହାରି 750 ମର୍ଡ଼ର, 1500 ରେପ୍, 16,000 ନାରୀ ନିର୍ଯାତନା, ଏ ଇତିହାସରେ ବିରଳ। ପୃଥିବୀ ଇତିହାସରେ କଳଙ୍କିତ ହେଇଗଲା ଓଡ଼ିଶା ଆଇନ ଶୃଙ୍ଖଳା ଦୃଷ୍ଟିରୁ। ଏ ଯେଉଁପରି ଭାବେ ପରିସ୍ଥିତି ହେଉଛି, ତମେ କଡ଼ାକଡ଼ି କରିବା ପାଇଁ ଚେଷ୍ଟା କରୁଛ ମୋହନ ମାଝୀ, କିନ୍ତୁ ସକ୍ସେସଫୁଲ୍ ହେଇପାରୁନ। ଏନକାଉଣ୍ଟର ପାଇଁ ତମେ ଦେଇଛ ଅର୍ଡ଼ର, କିଛି ସେଭଳିଆ ସକ୍ସେସଫୁଲ୍ ଦୁଇ ତିନିଟା ଗଞ୍ଜାମ, ଆଉ ଗୋଟେ କେଉଁଠି ହେଇଛି। ଚାରିଆଡ଼େ ହାହାକାର, କି ଅବସ୍ଥା! ତେଣୁ ଆପଣଙ୍କ ଜରିଆରେ ମୁଁ ନିବେଦନ କରୁଛି, ମୁଖ୍ୟମନ୍ତ୍ରୀ ଆପଣ ରିଭ୍ୟୁ କରିଥିଲେ କ'ଣ ହେବ? ଗୋଟେ ବିରାଟ ପୋଲିସ ବଦଳି କଲେ କ'ଣ ହେବ? ଏସ୍ପି ବଦଳି କଲେ କ'ଣ ହେବ? ତୃଣମୂଳ ସ୍ତରକୁ ଯାଇ ଜଗ। ତମ ଗାଡ଼ିରେ ଯାଉଥିଲା 25ଟା ଗାଡ଼ି, ଯାଉ କମେଇ ଦେଇଛ, ଭଲ। ଡିଜେଲ ପେଟ୍ରୋଲ ରେଟ୍ ବଢ଼ିଲା, ପଇସା ତମେ ଚାନ୍ଦା ଆଦାୟ କଲ, ତମ ପ୍ରଧାନମନ୍ତ୍ରୀ, ତମ ସଭାପତି, ତମ ନରେନ୍ଦ୍ର ମୋଦି ଆଦାୟ କଲା। ଇଲେକ୍ସନ ଗଞ୍ଜାମରେ ଯାଇ, ଇଏ ୱେଷ୍ଟବେଙ୍ଗଲରେ 3000 କର୍ମଚାରୀଙ୍କୁ ଏମ୍ପି ଏମ୍ଏଲ୍ଏ ଧରିକି ପଇସା ବାଣ୍ଟିଲା। ଫରେନରେ ଯାଇକି ଟୁର୍ କରିକି ହୋଟେଲରେ ଗାଧୁଆ ଗାଧି କରି ସାବୁନ କାଖରେ ମାରିକିରି ଚକୋଲେଟ୍ ଖୁଆଇଲା। ଏ ଦେଶ ପଇସା, ଗରିବଙ୍କ ପଇସା। ଇଆଡ଼େ ଦରଦାମ, ନରେନ୍ଦ୍ର ମୋଦି, ଇଆଡ଼େ ଦରଦାମ ହୁ ହୋଇ ବଢ଼ି ଚାଲିଛି। ଭୟଙ୍କର ପରିସ୍ଥିତି, ଆଇନ ଶୃଙ୍ଖଳା ବିଫଳ, କି ଅବସ୍ଥାରେ ଆମେ ଅଛୁ। ତେଣୁ ଆପଣ ଜରିଆରେ ନିବେଦନ, ମୋହନ ମାଝୀ, ଏଇନା ବି ସମୟ ଅଛି, ପୋଲିସ ତାଗିଦ କର।
ସାର୍, ବିଜେପି ସରକାର କହୁଛି ଆମେ ଏନକାଉଣ୍ଟର କରିକି ଧରୁଛୁ ଦୋଷୀମାନଙ୍କୁ।
ଛି ଛି ଛି, ଏନକାଉଣ୍ଟର କାହାକୁ କରିଦେଲେ? ଏ ଯେଉଁ ଯୋଡ଼ା ପିମ୍ପୁଡ଼ି ଭଳିଆ ଲୋକକୁ, ତାଙ୍କର ଫେରେ ନଖରେ ବାଜିଛି, ଦିହରେ ବି ବାଜିନି। ଲଜ୍ଜା ଲାଗୁନି?
ସେ ଆପଣ ଯାଇଥିଲେ ଆଇନ ମନ୍ତ୍ରୀ ପାଖକୁ? ଆପଣ ଆଇନ ମନ୍ତ୍ରୀ ପାଖକୁ ଯାଇଥିଲେ?
ସେ କ'ଣ କରିବେ? ତାଙ୍କ ହାତରେ କ'ଣ ଅଛି? ପୋଲିସ କରିବେ ତୃଣମୂଳ ସ୍ତରରେ। ଶାସନ ଦାୟିତ୍ୱ ତାଙ୍କୁ ଦିଆହେଇଛି। ପୋଲିସ, ଏଡ଼େ ବଡ଼ ଦେଶ, କେଇଟା ପୋଲିସ? କିନ୍ତୁ ଆମ ଦେଶ ଆମର, ଏ ମାଟି ଆମର, ଯେଉଁ ଗାଁରେ ଯେଉଁ ସହରରେ ଯେ ଆମେ ଜନ୍ମ ହେଇଛେ ଆମର, ଆମ ମା ଭଉଣୀଙ୍କ ଇଜ୍ଜତ ରଖିବା ଆମର। ପୁଲିସ କ'ଣ କରିବେ? ଆମେ ହତ୍ୟାରୁ ଦୂରେଇକି ରହିବା, ଆମେ ଗଣ୍ଡଗୋଳରୁ ଦୂରେଇ ରହିବା ଆମେ। ତେଣୁ ଆମେ ସଜାଗ ରହିବା ଦରକାର ଜନସାଧାରଣ। ହେ ଛାତ୍ର ସମାଜ, ହେ ମହିଳା ସମାଜ, ହେ ଆଦିବାସୀ ହରିଜନ ମାଇନର କମ୍ୟୁନିଟି ସମାଜ, ଆମ ମାଟିର ଆମେ ମର୍ଯ୍ୟାଦା ରଖିବା, ଆମ ମା ଭଉଣୀଙ୍କ ମର୍ଯ୍ୟାଦା ରଖିବା, ଆମେ ଲୋକଙ୍କ ଜୀବନ ମର୍ଯ୍ୟାଦା ରଖିବା, ସର୍ବାଙ୍ଗୀନ ଉନ୍ନତି କରିବା। ଖାଲି ସରକାରଙ୍କ ଉପରେ ଆମେ ନିର୍ଭର କରିବାନି, ତାହେଲେ ଭଲ ହେବ।